ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଏବେ ଧର୍ଷଣ, ଅସଦାଚରଣ, ଗଣଦୁଷ୍କର୍ମ ଭଳି ମାମଲା ବିକଶିତ ସଭ୍ୟତା ଦେହରେ କଳଙ୍କ ବୋଳିବାରେ ଲାଗିଛି। ଦୈନନ୍ଦିନ କେଉଁଠି ନା କେଉଁଠି ଏଭଳି ଘଟଣା ଘଟୁଥିବା ଆମ ନଜରକୁ ଆସିଛି। ଏନେଇ ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି କି ଏଭଳି ମାମଲାରେ ସବୁଠାରୁ ବେଶୀ ଆକ୍ରାନ୍ତ ହେଉଛନ୍ତି ନାବାଳିକା ଶିଶୁମାନେ। ନେହେରୁଙ୍କ ଭାଷାରେ ଶିଶୁମାନେ ହେଉଛନ୍ତି ଏକ ଫୁଲର କଢ଼ି। ଏ ସମାଜରେ ବାସ କରୁଥିବା କିଛି ମାନବିକତା ଶୂନ୍ୟ ମଣିଷମାନେ ନିଜ କାମନାକୁ ଚରିତାର୍ଥ କରିବାକୁ ଯାଇ ଫୁଲ କଢ଼ିକୁ ଫୁଟିବା ପୂର୍ବରୁ ତାକୁ ପାଦରେ ଦଳି ଚକଟି ନଷ୍ଟ କରିଦେଉଛନ୍ତି।
ପୀଡ଼ିତା ଶିଶୁକନ୍ୟାଙ୍କ ମାଙ୍କ ଅଭିଯୋଗକୁ ଆଧାର କରି ନାବାଳକଙ୍କୁ ପୋଲିସ ଅଟକ ରଖିଛି। ମହିଳା ଜଣଙ୍କ ଘରେ ନଥିବା ବେଳେ ସାହିର ଦୁଇ ଜଣ ନାବାଳକ ଶିଶୁକୁ ଘରକୁ ଡାକି ନେଇଥିଲେ, ଆଉ ସେଠାରେ ଦୁଷ୍କର୍ମ କରି ଶିଶୁଙ୍କୁ ଧମକ ଦେଇଥିଲେ। ଏହି ଘଟଣା ପରେ ପୋଲିସ ନାବାଳକଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଏଭଳି ମାମଲା ଅନେକ ଦିନ ଧରି କୋର୍ଟରେ ବିଚାରାଧୀନ ଅବସ୍ଥାରେ ପଡ଼ି ରହୁଛି। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁନି, ଯାହାଫଳରେ ଅନ୍ୟ ଅପରାଧ ମାନସିକତାର ଲୋକମାନେ ଏଭଳି କର୍ମ କରିବାକୁ ସାହସ କରୁଛନ୍ତି। ନାବାଳିକା ଓ ଶିଶୁମାନଙ୍କ ପ୍ରତି ଏଭଳି ଆଚରଣ କରୁଥିବା ଲୋକମାନଙ୍କ ପାଇଁ ଥିବା ଆଇନର ସଂଶୋଧନ କରି ସରକାର ପୋକ୍ସୋ ଆଇନ ପ୍ରଣୟନ କରିଛନ୍ତି, ଯେଉଁ ଆଇନରେ କି ଏଭଳି ଦୋଷୀମାନଙ୍କ ପ୍ରତି କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ହେଲେ ତାହାକୁ ଲାଗୁ କରାଯାଇଥିଲେ ବି ବିଭିନ୍ନ କାରଣ ପାଇଁ ଦୋଷୀମାନେ ଖସି ଯାଉଛନ୍ତି। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।